10 ମିନିଟକୁ 1.5 କୋଟି, ଏମିତି ଫିସ୍ ନେଇଛନ୍ତି ମିକା, ତା ପୁଣି ଅନନ୍ତଙ୍କ ନିର୍ବନ୍ଧ ପାର୍ଟିରେ। ଲୋକପ୍ରିୟ ବଲିଉଡ ସିଙ୍ଗର ମିକା ସିଂ ନିଜର ଜବରଦସ୍ତ ଗାୟିକୀକୁ ଏନର୍ଜେଟିକ୍ ଷ୍ଟେଜ୍ ପରଫର୍ମାନ୍ସରେ ଜିଣନ୍ତି ସମସ୍ତଙ୍କ ମନ। ସେ କେବଳ ଜଣେ ଦକ୍ଷ ସିଙ୍ଗର ନୁହେଁ, ସେ ନିଜ ଗୀତର ଜଲବାରେ ବାନ୍ଧି ରଖନ୍ତି ଦର୍ଶକଙ୍କୁ। ଆଉ ତାଙ୍କର ଏନର୍ଜେଟିକ୍ ପରଫର୍ମାନ୍ସରେ ଦର୍ଶକ ପୁରା ଫିଦା। ଏମିତି ତ ମିକା କୌଣସି ନା କୌଣସି କାରଣରୁ ସବୁବେଳେ ରହିଥାନ୍ତି ଚର୍ଚ୍ଚାରେ, ସେ ପର୍ସନାଲ ଲାଇଫ୍ ହେଉ କିମ୍ବା ପ୍ରଫେସନାଲ ଲାଇଫ୍। କିନ୍ତୁ ଏବେ ମିକା ନିଜ ଫିସ୍କୁ ନେଇ ଅଛନ୍ତି ଚର୍ଚ୍ଚାରେ। ସେ 10 ମିନିଟ୍ର ପରଫର୍ମାନ୍ସ ପାଇଁ ନେଇଛନ୍ତି 1.5 କୋଟି ଟଙ୍କା। କଥାଟା ଶୁଣି ବିଶ୍ୱାସ ହେଉନଥିବ। ତେବେ ଏଥିରେ ବିଶ୍ୱାସ ନ କରିବାର ବି କିଛି କାରଣ ନାହିଁ, କାହିଁକି ନା ଅମ୍ବାନୀ ପରିବାରର ପାର୍ଟିରେ ତାଙ୍କୁ ମିଳିଛି ଏହି ଟଙ୍କା। ନିକଟରେ ଭାରତର ଦ୍ୱିତୀୟ ଧନୀ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ନିର୍ବନ୍ଧ ତାଙ୍କ ଗର୍ଲଫ୍ରେଣ୍ଡ ରାଧିକା ମର୍ଚାଣ୍ଟଙ୍କ ସହ ସରିଛି। ଆଉ ସେହି ନିର୍ବନ୍ଧ ପାର୍ଟିରେ ଚାରଚାନ୍ଦ ଲଗାଇଛନ୍ତି ମିକା। ସେଥିପାଇଁ ତାଙ୍କୁ ମିଳିଛି ମୋଟା ଅଙ୍କର ଫିସ୍। ଆଉ ସେହି ଫିସ୍ ପାଇଁ ସେ ଏବେ ଚର୍ଚ୍ଚାରେ। ରିପୋର୍ଟ ଅନୁସାରେ ମିକା ସିଂଙ୍କୁ ମିଳିଛି 1.5 କୋଟି ଟଙ୍କାର ଫିସ୍। ରାଜସ୍ଥାନର ଶ୍ରୀନାଥଜୀ ମନ୍ଦିରରେ ଖୁବ୍ ନିକଟତର ଲୋକଙ୍କ ଉପସ୍ଥିତିରେ ଅନନ୍ତ ଓ ରାଧିକାଙ୍କର ନିର୍ବନ୍ଧ ହୋଇଥିଲା। ପରେ ତାଙ୍କର ମୁମ୍ବାଇ ବାସଭବନ ଆଣ୍ଟିଲିଆରେ ଏକ ବିରାଟ ପାର୍ଟିର ଆୟୋଜନ କରାଯାଇଥିଲା। ଏହି ଏନଗେଜମେଣ୍ଟ ପାର୍ଟିର ସମାରୋହରେ ଦେଶର ଅନେକ ପ୍ରଭାବଶାଳୀ ବ୍ୟକ୍ତି ଯୋଗ ଦେଇଥିଲେ। ସେହି ପାର୍ଟିର ମୁଖ୍ୟ ଆକର୍ଷଣ ଥିଲେ ମିକା ସିଂ। ସେ ଦର୍ଶକଙ୍କ ପାଇଁ ଗାଇଥିଲେ ଅନେକ ହିଟ୍ସ। ଅନେକ ମିକା ସିଂଙ୍କ ପ୍ରତିଭାକୁ ପ୍ରଶଂସା କରିବା ସହ ଅମ୍ବାନୀ ଗାୟକ ଗାୟିକାମାନଙ୍କୁ ଦେଇଥିବା ଫିସ୍ର ଚର୍ଚ୍ଚା ଏବେ ସବୁଠି। କେହି କେହି ଯୁକ୍ତି କରିଥିଲେ, ଏହି ଟଙ୍କା ପରୋପକାର ଉଦ୍ଦେଶ୍ୟରେ ବ୍ୟବହୃତ ହୋଇପାରିଥାନ୍ତା। ଆଉ କିଛି କହିଛନ୍ତି, ଗାୟକମାନେ ସେମାନଙ୍କ ପାରିଶ୍ରମିକଠାରୁ ଅଧିକ ଦେୟ ଚାର୍ଜ କରୁଛନ୍ତି। ତେବେ ଅମ୍ବାନୀ ଓ ମର୍ଚାଣ୍ଟ ପରିବାର ଏକ ବିବୃତି ଜାରି କରି କହିଛନ୍ତି, ଅନନ୍ତ ଏବଂ ରାଧିକା କିଛି ବର୍ଷ ହେବ ପରସ୍ପରକୁ ଜାଣିଛନ୍ତି। ଦୁହିଁଙ୍କ ନିର୍ବନ୍ଧ ସରିଛି, ଆଗକୁ ବାହାଘର। ତେଣୁ ରାଧିକା ଏବଂ ଅନନ୍ତଙ୍କ ପାଇଁ ସମସ୍ତଙ୍କ ଆଶୀର୍ବାଦ ଓ ଶୁଭେଚ୍ଛା କାମନା କରୁଛୁ। ତେବେ ଏସବୁ ବାଦ ଅମ୍ବାନୀଙ୍କ ପାର୍ଟିରେ ମିକା ନେଇଥିବା ଫିସ୍ ହିଁ ବୟାନ କରୁଛି ତାଙ୍କ ଲୋକପ୍ରିୟତା। ତା ଛଡ଼ା ସେ ନିଜକୁ ସେତିକି ଦକ୍ଷ କରାଇଛନ୍ତି ଏହି ମୋଟା ଅଙ୍କର ଟଙ୍କା ପାଇବାକୁ। Bureau report, Pramayee news7.com।